ଦୁର୍ବୁତ୍ତ ଙ୍କ ଉନ୍ତୁକ୍ତ କାଣ୍ଡ। ବିନା କାରଣରେ ହସ୍ପିଟାଲରେ ପଶି ସ୍ୱାସ୍ଥ୍ୟକର୍ମୀ ଓ ସୁରକ୍ଷାକର୍ମୀଙ୍କୁ ମରଣା ନ୍ତକ ଆକ୍ରମଣ, ଥାନାରେ ଏତଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଉପ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଜି ସନ୍ଧ୍ୟାରେ ଏକ ଭାବନୀୟ ଘଟଣା ଘଟିଛି। କୌଣସି କାରଣ ନଥାଇ ସେହି ଅଞ୍ଚଳର ତିନି ଜଣ ଦୁର୍ବୃତ୍ତ ହସ୍ପିଟାଲ ଭିତରକୁ ଧସେଇ ପଶି ଜଣେ ସ୍ୱାସ୍ଥ୍ୟକର୍ମୀ ଓ ସୁରକ୍ଷାକର୍ମୀଙ୍କୁ ମରଣା ନ୍ତକ ଆକ୍ରମଣ କରିଥିବା ସିସିଟିଭି ଫୁଟେଜ ଅନୁସାରେ ସଦର ଥାନାରେ ଆନୁଷ୍ଠାନିକ ଭାବେ ଏତଲା ଦେଇଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ସ୍ୱାସ୍ଥ୍ୟକର୍ମୀ ଜଣକ ପ୍ରତାଶ ଜାନି, ବୟସ 45 ବର୍ଷ। ସୁରକ୍ଷାକର୍ମୀ ଜଲମି ଡଙ୍ଗିରି, ବୟସ 35 ବର୍ଷ। ସୂଚନାରୁ ଜଣାପଡ଼ିଛି ଯେ ଆଜି ସନ୍ଧ୍ୟାରେ ଉକ୍ତ ତିନି ଜଣ ଦୁର୍ବୃତ୍ତମାନେ ହସ୍ପିଟାଲକୁ ଧସେଇ ପଶିଥିଲେ ଏବଂ ଏକ ଅଏଣ୍ଟମେଣ୍ଟ ଏବଂ ଗଜ କପଡ଼ା ମାଗିଥିଲେ। ଏଥିରେ ସ୍ୱାସ୍ଥ୍ୟକର୍ମୀ ପ୍ରଥମେ ଅଏଣ୍ଟମେଣ୍ଟ ଦେଇଥିଲେ, ହେଲେ ଗଜ କପଡ଼ା ପାଖରେ ନାହିଁ, ଫାର୍ମାସିଷ୍ଟ ଘରକୁ ଯାଇଛନ୍ତି ବୋଲି କହିଥିଲେ। ଏତିକି କହିବା ମାତ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ସୁରକ୍ଷାକର୍ମୀ ଷ୍ଟୋର ରୁମ୍କୁ ଯାଇ ଗଜ କପଡ଼ା ଆଣି ଦେଇଥିଲେ। ଦେଲା ବାଦ ମଧ୍ୟ ଦୁର୍ବୃତ୍ତମାନେ ଉତ୍ତ୍ୟକ୍ତ ହୋଇ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ। ପରେ ସୁରକ୍ଷାକର୍ମୀ ଛଡ଼ାଇ ଦେବାରୁ ତାଙ୍କୁ ମଧ୍ୟ ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଆକ୍ରମଣ କରିଥିଲେ। ଏଥିରେ ଲହୁଲୁହାଣ ହୋଇ କିଛି ସମୟ ଚେତାଶୂନ୍ୟ ହୋଇଥିଲେ। ପରେ ଦୁର୍ବୃତ୍ତମାନେ ଫେରାର ହୋଇଗଲେ। ଏଥିରେ ସିସିଟିଭି ଫୁଟେଜ ଅନୁସାରେ ତଦନ୍ତ କରି ଡାକ୍ତରଖାନା ପକ୍ଷରୁ ଏତଲା ଦେଇଛନ୍ତି। ଅନ୍ୟପଟେ ଦୁର୍ବୃତ୍ତମାନେ କେଉଁଠୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନେ ଡାକ୍ତରଖାନାରେ ଥାଇ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଭୟଭୀତ ହେଉଛନ୍ତି। ତୁରନ୍ତ ପୋଡ଼ାଗଡ଼ ସୁରକ୍ଷା ପାଇଁ ପୋଲିସ ପେଟ୍ରୋଲିଂ ପାଇଁ ଦାବି କରିଛନ୍ତି।
ଜାନି ପୋଡ଼ାଗଡ଼ CHC। ଆଉ ଘଟଣା ହେଲା, କାଲି ମେଡ଼ିସିନ ରୁମ୍ରେ ବସିଥିଲୁ ଆଜ୍ଞା। ତାପରେ ମୋତେ ଅଏଣ୍ଟମେଣ୍ଟ ମାଗିଲେ। ଫାଷ୍ଟ ଅଏଣ୍ଟମେଣ୍ଟ ମାଗିଲାରୁ ମୁଁ ମନା କଲି, ସାର୍ OPD ବନ୍ଦ ହେଇଗଲାଣି ଆଉ ଡ୍ରେସିଂ ରୁମ୍ରେ ଅଛି ବୋଲି କହିଲି। ତାପରେ ଡ୍ରେସିଂ ରୁମ୍ରେ ଦିଅ ବୋଲିଲେ। ତାପରେ ଅଏଣ୍ଟମେଣ୍ଟ ଗୋଟେ ଥିଲା, ଆଇରେ ଖାଡ଼ିଦେଲି ସାର୍। ମୁଁ ଅଏଣ୍ଟମେଣ୍ଟ ମେଡ଼ିସିନ ରୁମ୍ରୁ କାଢ଼ିଦେଲି ଗୋଟେ। ତାପରେ ଗଜ କପଡ଼ା ଦିଅ ବୋଲିଲେ। ଗଜ କପଡ଼ା ଦିଅ ବୋଲାରୁ ଏଠି ନାହିଁ ଭାଇ ଗଜ କପଡ଼ା, ଆଉ ଡ୍ରେସିଂ ରୁମ୍ରେ ଅଛି ବୋଲିଲି। ଡ୍ରେସିଂ ରୁମ୍ରେ ଅଛି ବୋଲାରୁ ଜୁଲମି ଭାଇ ମୋତେ କହିଲା ଯେ ମୁଁ କାଢ଼ିଦେବି ବୋଲିଲା। କାଢ଼ିଦେଇ ଯାଇକରି କାଢ଼ି କରି ଆଣିଦେଲା ସାର୍। ତାପରେ ମୋତେ ତୁଇ କାହିଁକି ଦେଲୁ ନାହିଁ ବୋଲି କହିଲା। ତୁ କାହିଁକି ଦେଇନୁ, ତୁ କାହିଁକି ମୋତେ ଗଜ କପଡ଼ା ଦେଲୁ ନାହିଁ, ଆଉ ତୁ ବାହାରେ ବୋଲି କହିଲା। ବାହାରକୁ ବାହାରେ, ତୋତେ ଦେଖିବି ବୋଲି କହିଲା। ଦେଖିବି ବୋଲାରୁ ମୁଁ କାହିଁକି 6ଟା ଅଧେ, 6:40 ହେବ ସାର୍ ଏଇଟା। ତାପରେ ମୁଁ କହିଲି କାହିଁକି। ତିନି ଜଣ ଆସିଥିଲେ ସାର୍, ତିନି ଜଣ ଆସିଥିଲେ। ତାଙ୍କେ ମୋତେ ବାହାରେ ବାହାରେ, ତୋତେ ଜିଅନ୍ତାରେ ମାରିଦେବୁ, ତୁ କାହିଁକି ଦେଉନୁ, ତୁ କେଉଁଠିଟା ବୋଲି କହିଲେ ମୋତେ ସାର୍। ତାପରେ ମୁଁ କହିଲି ମୁଁ ଏଠିରେ ଏକା ଭାଇ ମେଡ଼ିକାଲ ଡ୍ୟୁଟି କରୁଛି, ମୁଁ କାହାର ସହିତ ଯୁକ୍ତି ଲଗାବାକୁ ମୁଁ ଚାହୁଁନି ବୋଲି କହିଲି ସାର୍। ତାପରେ ମୋତେ କହିଲେ ତୁ କାହିଁକି ଦେବୁନି, ତୁ କିଏ ବୋଲି କହିଲେ ମୋତେ ସାର୍। ଯୁକ୍ତି ଲାଗିଲେ, ବାହାରେ ଟେଲା ପେଲା କରିଦେଲେ ସାର୍ ମୋତେ। ଟେଲା ପେଲା କରିକିନା ମୋତେ କହିଲେ, ଆଉ ଜୁଲି ଭାଇ କହିଲେ ତୁ ଭିତରକୁ ପଳା, ତୋତେ ମାରିଦେବେ ଭାଇ, ତୁ ଭିତରକୁ ପଳା ବୋଲି କହିଲେ। ମୁଁ ଅଛି ବାହାରେ ବୋଲି କହିଲେ। ତାପରେ ଭିତରେ ନେଇ ଗେଡ଼ା ପକାଇଲେ ସାର୍। ଗେଡ଼ା ପକାଇଲାରୁ ମୁଁ ରହିଗଲି ସାର୍। ତାକୁ ଆଉ ଗେଡ଼ା ପକାଇଲେ, ତୁଇ କାହିଁକି ଗେଡ଼ା ପକାଇଲୁ ବୋଲି କହିଲେ। ତାକୁ ଆଉ ଯୁକ୍ତି କଲେ। ତାପରେ ତାକୁ ଗୋଟେ କି କଡ଼ୁ ନା କିଛିଟା ଗୋଟେ ପିନ୍ଧିଥିଲା ସାର୍ ହାତରୁ, ସେଠରୁ କାଢ଼ିକିନା ମାରିଦେଲା, ମୁଣ୍ଡରେ ଫାଟିଗଲା ମୁଣ୍ଡ। ସିକ୍ୟୁରିଟିକୁ ମୁଣ୍ଡ ଫାଟିଗଲା। ତାପରେ ତାକୁ ପୁରା ବ୍ଲଡ଼ ହେଇଗଲା, ସେନ୍ସ ଆଉଟ୍ ପୁରା ହେଇଗଲା ସାର୍। ସେଠରୁ ସେନ୍ସ ଆଉଟ୍ ହେଲାରୁ ସେ ମୋତେ ଆଉ ଛଡ଼ାଇଲା ନାହିଁ। ତାହିଁରୁ ଖୋଲିକିନା ମୋତେ ଆଉ ତିନି ଜଣ ଆସିକିରି ପୁରିକିରି ମାରିଲେ। ଝିଅ ପିଲାକୁ ଟେଲା ପେଲା କରିଦେଲେ ସାର୍ ବାହାରେ। ତାକୁ ବି ସେ ମନା କରୁଥିଲା, କାହିଁକି ଏଠି ଆସି ଝଗଡ଼ାଝାଟି କରୁଛ, ଆଉ ଭାଇ ମନ୍ତ ଅଛନ୍ତି, କ'ଣ ମାଗିଲ ଯେ ତୁମେ ଏମିତି ଝଗଡ଼ାଝାଟି କରୁଛ ବୋଲି କହିଲେ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, BE news Odisha.